ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜିର ବ୍ଲଗ୍ରେ ମୁଁ ବନେଇବି ଗୋଟେ ନୂଆ ଆଇଟମ୍ଟେ। ତ ଆପଣ ଛେନା ନଡ଼ିଆ ଭାବିକି ଗେସ୍ କରନ୍ତୁ ତ ମୁଁ ଆଜି କ'ଣ ବନେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଏବେ ଛେନା ନେଇ ନଡ଼ିଆ ନେଇଯାଇଛି, ଛେନା ନେଇଗଲି। ତ ଛେନା ନଡ଼ିଆ ନେଇକି ତ ତା ଦେହରେ ସ୍ୱାଦ ଅନୁପାତରେ ଲୁଣ ପକାଇଦେଲି। ମାନେ ପୁରା ଯେମିତି ଆମର କାକେରା ପୁର ଭଜାଯାଏ, ତ ସେଇପରିକା ଏଇ ପୁରଟିକୁ ଭାଜିଦେବା। ଟିକେ ଅଧିକ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ଭାଜି ଦେଇକି ଚୁରଚୁରା ହେଇଗଲା ପରେ ତାପରେ ଆମେ ତାକୁ ଗୁଜୁରାତିର ଗୁଣ୍ଡ ଟିକେ ମୁଁ ପକାଇଦେଲି। ତ ପକାଇ ଦେଇକି ତେବେ ତାକୁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ତ ସେଇ ସମୟ ଭିତରେ ମୁଁ ବନେଇ ଦେଉଛି ଏବେ ମଇଦାର do ଗୋଟେ। ତ ମୁଁ ମଇଦା ଚକଡ଼ିବା ପାଇଁ ନେଇଛି। ତ ସେଠାରେ ଗୁଆ ଘିଅ ପକାଇ ପାରିବେ, ନହେଲେ ଆପଣ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ତ ମୁଁ ଏଇଠି ଗୁଆ ଘିଅ, ଗରମ ଗରମ ଘିଅ ନେଇଛି। ତ ଘିଅ ପକାଇକି ତାକୁ ଭଲ ଭାବରେ ଘଷିବା। ତ ଘଷି ଘଷିକି ଆପଣ ଏମିତି ହାତରେ ମୁଠାଏ କରିବେ। ତ ଜାଣିବେ, ଯେତେବେଳେ ମୁଠି ହେଇଗଲା ତ ଜାଣିବେ ଆପଣଙ୍କର ଏବେ ମାନେ ପାଣି ପକାଇକି ଦଳିବା ପାଇଁ ହେଇଗଲାଣି। ତ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା। ତ ମୁଁ ତା ପାଇଁ ଲୁଣ ନେଇଛି, ସେଥିରେ ପାଣି ଟିକେ ପକାଇଦେଲି, ତ ମିକ୍ସ କରିଦେଲି। ତାପରେ ଏବେ ସେ ମଇଦାରେ କ'ଣ କଲି ନା କଳା ଜିରା ନେଇଛି। ତ କଳା ଜିରା ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ପୁରା ଏଇଟା ହେଉଛି ପୁରା ନିମିକିର ପାଗ। ତ ନିମିକି ପୁରା ଯେମିତି ବନାଯାଏ ପୁରା ପ୍ରପର୍ ଏଇଟା ସେମିତି ହିଁ ବନେଇବା। ତ ଅଳ୍ପ ଅଳ୍ପ ପାଣି ଦେଇ, ସେ ଲୁଣ ପାଣି ଦେଇକି ଅଳ୍ପ ଅଳ୍ପ ଆମେ ଆସ୍ତେ ଆସ୍ତେ ଚକଡ଼ିବା। ତ ପୁରା ନରମ ପାଗ କରିବେନି କି ପୁରା ଟାଣ ପାଗ କରିବେନି, ଗୋଟେ ନର୍ମାଲ do ଆମେ ବନେଇବାର ଅଛି। ତ ଏବେ ମୋର ଚକଡ଼ା ଚକଡ଼ି ସରିଗଲା, ଦେଖନ୍ତୁ। ତ କିଛି 15 ମିନିଟ୍ ପାଇଁ ପୁରା ଏବେ ଛାଡ଼ିଦେବା, ତାକୁ ରଖିଦେବା। ରଖି ସାରିଲା ପରେ ତାପରେ ଟିକେ ତେଲ ହାତ ହେଇକି ତାକୁ ଭଲ ଭାବରେ ଚକଡ଼ି ଦେବା। ଚକଡ଼ି ଦେଇକି ତାକୁ ଏମିତି ମାନେ ଗୋଟିଏ ସାଇଜ୍ ମାପରେ ଆମେ ତାକୁ ସବୁଯାକ ମାନେ ଗୋଲ ଗୋଲ କରି ତାକୁ ରଖିକି ବେଲିବା ଆରମ୍ଭ କରିବା। ତ ଏବେ ବେଲିବା ମୁଁ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିଦେଇ ଭାବୁଥିବେ କ'ଣ ବନଉଛି, କ'ଣ ପୁରା ଆଜି ବେଲା ବେଲିରେ ଲାଗି ପଡ଼ିଛି। ନାହିଁ, ମୁଁ ଆଜି ବନେଇବାକୁ ଯାଉଛି ସାତ ପୁରୀ। ତ ମୁଁ ଗୋଟେ ପୁର ଗୋଟେ ମାନେ ରୁଟି ବେଲିକି ନେଇଗଲି, ନେଇକି ପାଣି ଟିକେ ଲଗେଇ ଦେଇଛି। ଲଗେଇ ଦେଇ ତା ଉପରେ ଆଉ ଗୋଟେ ମାନେ କଞ୍ଚାର ଯେଉଁ ବେଲା ହେଇଥିବ ପୁରୀ, ତ ସେଇଟା ଗୋଟେ ଦେବା। ତ ଏମିତି ଦେଇବା, ତାପରେ ପୁର, ତାପରେ ମାନେ ବେଲା ଏ ଯେଉଁ ହେଇଥିବ ସେଇଟା, ତାପରେ ପୁଣି ପୁର, ଏମିତି ଦେଇ ଆମେ 7ଟା ଲେୟାର୍ ପୁରା ବନେଇଦେବା। ତ ଏ ଦେଖନ୍ତୁ, ଗୋଟେ ଗୋଟେ ମୁଁ ମାନେ ବନଉଛି, ତ ସେଇଟା ଦେଖନ୍ତୁ। ପରିକା ପୁରା ସେଟ୍ ଦେଇ ଦେଇକି ପୁରା ପାଣି ହାତ ଟିକେ ଟିକେ ହେଇକି ତା ସାଇଡ଼୍ରେ ଟିକେ ଟିକେ ପାଣି ହାତ ହେଇକି ସେଟ୍ କରିବା। ଆଉ ସବା ଉପରେ ମାନେ ଏମିତି ବେଲି ବାଲିକି ମୁଁ ରଖିଦେଲି। ଆଉ ଉପର ପୁରୀଟା ଟିକେ ଆମକୁ ବଡ଼ କରିବାକୁ ପଡ଼ିବ। ତ ବଡ଼ କରିବାକୁ କଲେ ହିଁ ତ ଆମେ ତାକୁ ପାଣି ଦେଇକି ତ ଏହିପରିକା ତାକୁ ଆମେ ବୁଲେଇ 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 ତାକୁ ସବୁ ଯାକ ମୋଡ଼ିଦେବା। ପ୍ରପର୍ଲି ମୋଡ଼ିବେ ତାକୁ ଭଲ ଭାବରେ, ନହେଲେ ମାନେ ଯଦି ଆମେ ଭଲ ଭାବରେ ନ ମୋଡ଼ି ପାରିବା ତ ସେ କ'ଣ ହେଇଯିବ ନା ଫିଟିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋଡ଼ା ହେଇଗଲା। ମୁଁ ସେଇ ସମୟ ମୋଡ଼ିଲା ଭିତରେ ଏବେ ତେଲଟା ଭଲ ଭାବରେ ଗରମ କରିଦେଇଛି। ଗରମ କରିକି ଆସ୍ତେକି ଛାଡ଼ିବା, କାରଣ ଯଦି ଅଧିକା ଜୋର ଆମେ ଛାଡ଼ିଦେବା ତ ଆମ ଉପରେ ତେଲ ଛିଟିକିବାର ଥାଏ। ତ ଏଇଟା ତ ଆମକୁ ଏମିତି ପକେଇ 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 ତେଲକୁ ଗୋଟେ ସ୍ପୁନ୍ ନେଇକି ତ ପିଠା ଉପରେ ତ ଏମିତି ସେ ମାନେ ସପ୍ତପୁରୀ ଉପରେ ପକାଇବାକୁ ପଡ଼ିବ। ତ ପକାଇଦେଲେ କ'ଣ ହେବ ନା, ଆମକୁ ଆଉ ଲଉଟେଇବାକୁ ପଡ଼ିବନି। ତ ଏମିତି ତେଲ ପକାଇଲେ ଉପର ବି ସିଝିଯିବ ଆଉ ଭିତରେ ବି ହେଇଯିବ, ଆଉ ତଳ ବି ଆରାମସରେ, ତଳ ଯେଉଁ ହେଇଛି ତଳ ପଟ ବି ଏମିତି ହେଇଯିବ। ତ ଦୁଇ କର ସାଇଡ଼୍ ଆରାମସରେ ହେଇଯିବ, ତ ଆମକୁ ଆଉ ଲଉଟେଇବାକୁ ପଡ଼ିବନି। ଆଉ କଲର୍ ବି ଚେଞ୍ଜ ହେଲାଣି, ଆଉ କେତେ ବଢ଼ିଆ ମଜାରେ ଉପର ଭାଗଟା ବହୁତ ବଢ଼ିଆ ଭାବରେ ଫୁଲୁଛି। ତ ଏ ଗୋଟେ ପ୍ରକାର ମୁଁ ବନେଇଲି, ଆଉ କଞ୍ଚା ବିଲକୁଲ ରହିବନି, ବହୁତ ଭଲ ଭାବରେ ସିଝିବ। ତ ଆପଣ ହାଇ ଫ୍ଲେମ୍ ଦେବେନି କି ଲୋ ଫ୍ଲେମ୍ ପୁରା ଦେବେନି, ତ ବହୁତ ମାନେ ଜଗିକି କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ଟ୍ରିକ୍ରେ ବନାଉଛି ପୁରୀ। ତ ଏବେ କ'ଣ କରିବା ନା, ପୁରୀ ଗୁଡ଼ା ଆମେ ସବୁ ବେଲିକି ରଖିଦେବା। ରଖିଦେଇକି ତାକୁ ତ ଜଷ୍ଟ ତେଲରେ ପକାଇବା, ଲଉଟେଇ ଦେଇ ବାହାର କରିଦେବା। ତେଲରେ ପକାଇବା, ଲଉଟେଇ ଦେଇ ବାହାର କରିଦେବା। ପୁରା କ୍ରିସ୍ପି ପୁରୀ ଛାଣିବେନି, କାହିଁକିନା ସେଇ ପୁରୀ ବିଲକୁଲ ୟୁଜ୍ କରିପାରିବେନି। ତ ଜଷ୍ଟ ପକାଇବା, ବାହାର କରିବା, ଜଷ୍ଟ ପକାଇବା, ବାହାର କରିବା। ତ ଏଇଠି ମୁଁ କ'ଣ କଲି ନା, ଗୋଟେ ବଡ଼ ତଳେ ବହୁତ ବଡ଼ ପୁରୀ ଦେଇଦେଇଛି, ତ ପୁର ଦେଇଦେଲି। ତ ତାପରେ ପୁଣି ପୁରୀ ଆଉ ଯେଉଁ ଛଣା ହେଇଥିବା ପୁର, ତ ସେଇଟା ଏମିତି ଦେବା। ତ ଦେଇ ଦେଇକି କ'ଣ କରିବା ନା, 7ଟା ପୁରୀ କମ୍ପ୍ଲିଟ୍ ଦେଇଦେବା। ଭିତରେ 5ଟା, ତ ଉପରେ 2ଟା। ତ ତଳ ଆଉ ଉପର ଲେୟର୍ 2ଟା ବଡ଼ ବଡ଼ ପୁରୀ ହେବା ଦରକାର, ତ ଭିତରେ ପୁରୀ ଛୋଟ କରିବା। ତ ଏଇ ଟ୍ରିକ୍ଟା ହେଉଛି ବହୁତ ମାନେ ଜଗିକି ହିଁ କରିବାକୁ ପଡ଼ିବ। ଯଦି ଆମେ ସବୁଯାକ ସମାନ ସାଇଜ୍ କରିଦେବା, ହଁ ଟିକେ ମୋଡ଼ିବା ବହୁତ ଡିଫିକଲ୍ଟ ହେବ, କିନ୍ତୁ ଆପଣ ଟିକେ ଭିତରେ ଟିକେ ଛୋଟ ସାଇଜ୍ ପୁରୀ ଆଉ ଇଏରେ ପୁରୀ କରିଥିଲେ ବହୁତ ଭଲ ବି ହେବ। ତ ଏବେ ମୋର ପୁରୀ ହେଇଯାଇଛି, ହେଇକି ତାପରେ କଭର୍ କରିଦେଲି। ତାପରେ ପୁର ଦେଇକି ତା ଉପର ପୁରୀଟା ପକାଇକି ତାକୁ ସାଇଡ଼୍ ସବୁ ସିଲ୍ କରିବାକୁ ଭଲ ଭାବରେ ପଡ଼ିବ। ପାଣି ଦେଇ ଦେଇକି, ପାଣି ଦେଇଦେବା ଚାରିକଣ ଯାକ ଦେଇ ଦେଇକି ଏବେ ଉପରେ ବଡ଼ ପୁରୀ ପକାଇବା। ବଡ଼ ପୁରୀ ପକାଇକି ତାକୁ କେମିତି ମୁଁ ମାନେ ମୋଡ଼ା ହେଉଛି ତ ଦେଖନ୍ତୁ। ଦେଖୁଥିବେ କେତେ ସେ ଆରାମସରେ ମୋଡ଼ୁଛନ୍ତି, ପୁରା ମାନେ ଅଠା ପାଣି ଟିକେ ଲଗେଇ ଦେଇଛନ୍ତି। ତ ଦୁଇଟା ପୁରୀକୁ ଜଏନ୍ କରିକି ତ ସେ ବନାଉଛନ୍ତି ସାତ ପୁରୀ। ତ ଏଇଟା ସାତ ପୁରୀ ଅମାବାସ୍ୟାରେ ପୂଜା ହୁଏ। ତ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। କେଉଁ କେଉଁମାନେ ଏଇ ସପ୍ତପୁରୀ ଖାଇଛନ୍ତି ତ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ପିଠାଟି ଏଇଟା, ମାନେ କରଞ୍ଜିର ଯେଉଁ ମୋଡ଼ା ହୁଏ ସେଇ ମୋଡ଼ା ଷ୍ଟାଇଲ୍। ତ ମୋଡ଼ିକି ତ ଏବେ ଛାଣିଦେବା ଏ ପିଠାଟିକୁ। ମୋଡ଼ା ହେଇଗଲା, ମୋଡ଼ା ସରିଲା ପରେ ପିଠାଟିକୁ ଭଲ ଭାବରେ ଛାଣିବା। ଆଉ ପୁରା ସେଇ ପିଠା ବି ଯେଉଁ ଗୋଟେ ଦେଖେଇଥିଲି, ଯେଉଁ ତେଲ ପକାଇ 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 ଉପରେ ଇଏ କରିଦେବା, ତ ଏଇଟା ବି ସେମ୍ ଟ୍ରିକ୍। ତ ସେଇଟା ଯେମିତି ତେଲ ପକାଇ ପକାଇ କରିଦେଲେ, ତ ଏଇଟା ବି ସେଇପରିକା ତେଲ ପକାଇକି ହିଁ କରି ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ତେଲ ପକାଇ ପକାଇ ସବୁ ଯାକ କରିଦେଉଛି। ଆଉ କେତେ ସୁନ୍ଦର କଲର୍ ହେଇଛି, ଆଉ କେତେ ମାନେ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି କ୍ରିସ୍ପି। ତ ଦେଖନ୍ତୁ ଏତେ ବଢ଼ିଆ ହେଇଛି ନା, କଲର୍ ଯେମିତି ହେଇଛି ଆଉ ଦେଖିଲାଠୁ ପୁରା ଲୋଭନୀୟ ଲାଗୁଛି। ତ ବହୁତ ସୁନ୍ଦର ଦେଖାଯାଉଛି ସପ୍ତପୁରୀଟା।
ତ ଏମିତି କରିଦେଲି। ତ ମୋର ରେଷ୍ଟ ଅଫ୍ ଆଉ ଯେତିକି do ଅଛି, ତ ମୁଁ ଏବେ ବନେଇ ଦେଉଛି ତାକୁ ବି ସବୁଯାକ। ତ ବନେଇ ସାରି ତାପରେ ମୁଁ ଦେଖାଉଛି।
ତ ଏଇଟା ମୋର ଲାଷ୍ଟ ପିଠାଟା ଥିଲା। ତ ସବୁଯାକ ସେମ୍ ପ୍ରୋସେସ୍ରେ ହିଁ ମୁଁ ଛାଣିଦେଲି। ତ ଏଇଟା ବି ଛାଣିକି ରଖିଦେଉଛି। ତ ତାପରେ ମୁଁ ଦେଖାଉଛି ପିଠା ଗୁଡ଼ିକୁ। ତ ପିଠା ଗୁଡ଼ିକ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ପିଠା ଗୁଡ଼ିକ ଆଉ ବହୁତ କ୍ରିସ୍ପି ବି ହେଇଛି। ତ ଏଇଟା ଗୋଟେ ପିଠା ତ କାଟିକି ଦେଖାଉଛି। ତ ଏଇଟା ପୁରା କଞ୍ଚା ବନା ହେଇଥିଲା, ତା ଭିତରେ ବି କଞ୍ଚା ପୁରୀ ଦିଆହେଇଥିଲା। ତ ଦେଖନ୍ତୁ, ପୁରା 7ଟା ଲେୟାରର ପୁରା ଦିଆହେଇଛି ପୁରୀ। ତ ଦେଇକି କଟ୍ କରାହେଲା। ତ କଟିଂ କରିଦେଲି, କରାହେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି, ପୁରା ପିସ୍ ପିସ୍ ଲେୟାର ଭଳିଆ ଦେଖାଯାଉଛି। ତ କାଟି ସାରିଲା ପରେ ଆଉ ପାଟି ସମ୍ଭାଳି ହେଲାନି। ତ ଆମେ ଚାଲିଲୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଘରେ ବନେଇକି ପରିବାରରେ ଖାଇବେ ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ତ ମୁଁ ଆଜି ଭିଡ଼ିଓରେ ରହିଲି।